କରୁଛନ୍ତି ତ? ଜ୍ୟୋତିଷ, ମଲ୍ଲ ଏବଂ କର୍ମଚାରୀମାନେ ଠିକ ରୂପେ କାର୍ଯ୍ୟ କରି ଆସୁଛନ୍ତି ତ?
ହଁ ମହାରାଜ, ରାଜ୍ୟର ସମସ୍ତ ପ୍ରଜା କୁଶଳରେ କାଳାତିପାତ କରିଛନ୍ତି ଆଉ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟରେ ରତ ଅଛନ୍ତି।
ଜୟ ବିରାଟ ମହାରାଜଙ୍କର ଜୟ। ଜୟ ବିରାଟ ମହାରାଜଙ୍କର ଜୟ।
ବିରାଟ ମହାରାଜଙ୍କର ଜୟ ହଉ। ଜୟ ବିରାଟ ମହାରାଜଙ୍କର ଜୟ ହଉ।
କିଏ ତୁମେ? ଠିକାରେ ମୋର ଜୟଗାନ କରି ମୋର ଏଇ ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ଜ୍ୟୋତିଷ, ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ। ଆପଣଙ୍କ ଆଜ୍ଞା ହେଲେ ମୁଁ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାମରେ ନିୟୋଜିତ ହେବି।
ବର୍ତ୍ତମାନ ତୁମ ଗୋଟେ ପରୀକ୍ଷା କରାଯିବ। ମୋ ହସ୍ତରେ କଣ ଅଛି କହିପାରିବ?
ମହାରାଜ, ଆପଣଙ୍କ ହାତରେ ଏକ ମଧ୍ୟମ ରନ୍ଧ୍ର ବିଶିଷ୍ଟ ଏକ ଧାତୁ ଜିନିଷ ଅଛି।
ଠିକ କହିଛ ତୁମେ। ମୋର ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ। ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ତେବେ ଯାଉଛି ମହାରାଜ।
ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜଙ୍କର ଜୟ। ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ? କି ମୋର ଜୟଗାନ କର?
ମୋର ସହିତ ମତେ ହସ୍ତିନାଧିପତି ଉତ୍ତମ ରୂପକାର ରୂପରେ ଆଜ୍ଞା ଦେଇ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟା କୌଶଳ ରୂପେ ଜଣେ ଆପଣଙ୍କର ଠାରେ ଧରାଦେଲେ ମୁଁ ଆପଣଙ୍କ ଠାରେ କୃତଜ୍ଞତା ହେବି।
ମୋର ଦେଶର ଶତ୍ରୁମାନଙ୍କୁ ତୁମେ ସମୂଳ ବିନାଶ କରିପାରିବ?
ନିଶ୍ଚୟ ମହାରାଜ, ନିଶ୍ଚୟ। ମୋର ବାହୁରେ ରକ୍ତ ଥିଲା ପର୍ଯ୍ୟନ୍ତ କୌଣସି ଶତ୍ରୁକୁ ରାଜ୍ୟର ସ୍ଥାନ ଦେବି ନାହିଁ।
ତେବେ ଯା, ତୁମେ ତୁମ ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ।
ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ। ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ? କି ମୋର ଜୟଗାନ କରି ରାଜସଭାରେ ପ୍ରବେଶ କଲ?
ମୁଁ ଜଣେ ନୃତ୍ୟକାରୀ, ଆପଣଙ୍କ ନିକଟରେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାକୁ ତୁମେ ନୃତ୍ୟ ବିଦ୍ୟା ଶିକ୍ଷା ଦେଇପାରିବ?
ନିଶ୍ଚୟ ମହାରାଜ, ଏଥିରେ ଅନୁମତିର ସନ୍ଦେହ ନାହିଁ।
ତେବେ ଯାଅ, ମୋର କନ୍ୟା ଉତ୍ତରାକୁ ତୁମେ ନୃତ୍ୟ ବିଦ୍ୟା ଏବଂ ଲଳିତ ବିଦ୍ୟାରେ ପାରଙ୍ଗମ କରାଅ।
ମୁଁ
ମୁଁ ଯାଉଛି ମହାରାଜ।
ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜଙ୍କ ଜୟ ହଉ। ଜୟ ବିରାଟ ମହାରାଜଙ୍କ ଜୟ ହଉ।
କିଏ ତୁମେ? କି କାରଣରେ ଆଗମନ ତମ?
ମୋ ଘୋଡ଼ା ସାଜ କାର୍ଯ୍ୟରେ ଧୁରନ୍ଧର ଏ ମୋ ଭାଇ ଗୋରଗାଁ ପାରଙ୍ଗମ, ଆମେ ତ ଆପଣଙ୍କଠାରେ ଆଶ୍ରୟ।
ତେବେ ଯା, ତୁମେ ତୁମ କାର୍ଯ୍ୟରେ ଯୋଗ ଦିଅ।
ଏ ଯାଉଛି ମହାରାଜ।
ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ।
ମୋର ଦୁନିଆରେ କେହି ମାତ୍ର ନାହିଁ। ଏ ନିରୀହ ଅବଳା ପ୍ରତି ଦୟା ଭାଇ ଆପଣଙ୍କ ନିକଟରେ ଦାସତ୍ୱ କରାଇଲେ ମୁଁ ବିଶେଷ ଆନନ୍ଦ ଲଭିବି।
ହଁ, ଜାଣି ତୁମକୁ ଆଶ୍ରୟ ଦିଆଗଲା ମୋର ରାଣୀ ପରି। ରାଣୀ, ରାଣୀ!
ମହାରାଜ।
ଏଇ ଦାସକୁ ନେଇଯାଅ ସଙ୍ଗରେ, ଏହାର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରୁଥିବ। ମନ୍ତ୍ରୀ, ମନ୍ତ୍ରୀ!
ମହାରାଜ।
ତୁମେ ଯାଅ, ମୁଁ ବି ଯାଉଛି ନୂତନ କର୍ମଚାରୀମାନଙ୍କ ତଥ୍ୟ ବୁଝିଲେ।
ଆ ମା, ମୋ ସାଙ୍ଗରେ ଚାଲିଆ।
ଚାଲନ୍ତୁ ମା।
କହିଲ ତୁମ ପରିଚୟ ଆଉ ତୁମ ସ୍ୱାମୀଙ୍କର ମଧ୍ୟ।
ମୋର ନାମ ସରେନ୍ଦ୍ରୀ, ଆଉ 5 ଜଣ ଗନ୍ଧର୍ବ ମୋର ସ୍ୱାମୀ ଅଟନ୍ତି।
କହିଲ, ତୁମେ ତୁମ 5 ଜଣ ସ୍ୱାମୀଙ୍କ ଠାରୁ କି ପାଇଁ ମଧ୍ୟ ପାଉଛ ଯେ ମୋ ମତରେ ମତେ ଯଦି ସ୍ୱାମୀ ବୋଲି ସମ୍ବୋଧନ କରନ୍ତ, ତାହେଲେ ତୁମର ସୁନ୍ଦର ରୂପ ଯୌବନ ସାର୍ଥକ ହୁଅନ୍ତା, ଆଉ ତୁମର କୌଣସି ଅସୁବିଧା ହୁଅନ୍ତା ନା।
ଚୁପ୍ କର। ମୋର ସୁବିଧା ଆଉ ଅସୁବିଧା ମୋ ଭାଗ୍ୟ ଉପରେ ଅଜାଡ଼ି ଦେଇଛି। ଏ କଥା କହିବାକୁ ତୁମକୁ ଲଜ୍ଜାବୋଧ ହେଉନାହିଁ? ଏ କଥା ଯଦି ମୋର ସ୍ୱାମୀମାନେ ଜାଣନ୍ତି, ତାହେଲେ ତୁମକୁ କ୍ଷମା ଦେବେ ନାହିଁ।
କ୍ଷମା, କ୍ଷମା ଶବ୍ଦ ଆଜି ନୂଆ କରି ଶୁଣାଇଲେ ସୁନ୍ଦରୀ। ମୋତେ ବିଶ୍ୱାସ କର, ମୋରି ଲାଗି ବିରାଟ ଆଜି ହୋଇଛି ବଳିଆନ। ମୁଁ ଯଦି ଇଚ୍ଛା କରେ, ସାରା ସୃଷ୍ଟି କରିଦେବି ପ୍ରଳୟ। ମୋ ମତରେ ମୋ ସହିତ ଚାଲି ଆସ ସୁନ୍ଦରୀ, ଚାଲି ଆସ।
ନା, ପୂର୍ବ ଦିଗ ହେଲେ ଅସ୍ତଗାମୀ ରବି, ଏ ଜୀବନେ ତାହା ଅସମ୍ଭବ।
ସମ୍ଭବ ଅସମ୍ଭବ ମୁଁ କିଛି ଚାହେଁ ନା। ମୋ ସହିତ ଚାଲି ଆସ, ଚାଲି ଆସ ସୁନ୍ଦରୀ, ଚାଲି ଆସ।
ସକାଳର କାର୍ଯ୍ୟତକ ସବୁ ସାରି ଦେଇଛୁ ତ?
ସବୁ କିଛି ସାରି ଦେଇଛି।
ତେବେ ଯାଅ ମା, ରାଜଦ୍ୱାର ଭଲ ଭାବରେ ପରିଚ୍ଛନ୍ନତା କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ହଉ, ଯାଉଛି ମା।
ଭଗ୍ନୀ, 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 ଭଗ୍ନୀ।
ଭାଇ, କି କାରଣ ଆଜି ଏଠାକୁ ତୁମର ଆଗମନ ଭାଇ?
ଭଗ୍ନୀ, ମୁଁ କହୁଛି ଏ ନାରୀକୁ ନେଇ ମୋର ସେଇ ନାଟକ ମନ୍ଦିରରେ ଛାଡ଼ି ଦେଇ ଆସ।
ଇଏ କଣ ଭାଇ, ପର ଝିଅ ଝିଅ ସମାନ, ଏପରି କୁଚିତ ବାକ୍ୟ ପ୍ରୟୋଗ କରିବା କଣ ସୁନ୍ଦର?
ସୁନ୍ଦର ସୁନ୍ଦର ବୁଦ୍ଧି ଚାହେଁ ନା। ମୁଁ ଭଲରେ କହୁଛି, ତୁ ନେବୁ ତୁ ନା।
ହଁ ଭାଇ, ତୁମେ ଯାଅ, ମୁଁ ଯାଉଛି।
ସଞ୍ଚୟ ନେଇକି ଚାଲ, ନଚେତ୍ ତୋର ମଧ୍ୟ ଜୀବନ ବିନଷ୍ଟ କରିବେ।
ଚାଲ ମା, ଭାଇର ଯେ କଠୋର ଆଦେଶ, ଯଦି ନ ନିଏ ମୋର ମୁଣ୍ଡ ରହିବ ନାହିଁ। ଆସ ମା, ଛାଡ଼ି ଦେଇ ଆସିବି।
ମା, ସତ କଣ ନେଇ ଛାଡ଼ିଦେବ ଏ ପାପମତୀ ରାକ୍ଷସ ନିକଟରେ? ମା, ମୋର ଜୀବନ ନେଇଯାଅ, କିନ୍ତୁ ମୋର ସତୀଷ୍ଠ ନଷ୍ଟ କର ନା।
ନ ନେବି କିପରି? ଭଗବାନଙ୍କୁ ଡାକି ଡାକି ଚାଲି ଆସ ମା।